ଚନ୍ଦ୍ରଯାନ-୩ ଏବେ ଆହୁରି ନିକଟତର ହୋଇଛି। ଚନ୍ଦ୍ର ଠାରୁ ମାତ୍ର 25 କିଲୋମିଟର ଦୂରରେ ଅଛି ଚନ୍ଦ୍ରଯାନ। ବିଳମ୍ବିତ ରାତି 1:25 ମିନିଟ୍ରେ ଚୂଡ଼ାନ୍ତ ଡିବୁଷ୍ଟିଂ ବା ଗତିବେଗ ହ୍ରାସ ପ୍ରକ୍ରିୟା ସଫଳ ହୋଇଛି। ଏନେଇ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏ ପ୍ରକ୍ରିୟା ପରେ ଏବେ ଚନ୍ଦ୍ରଯାନ ସର୍ବନିମ୍ନ 25 କିଲୋମିଟର ଏବଂ ସର୍ବାଧିକ 134 କିଲୋମିଟର ଉଚ୍ଚରେ ଅବସ୍ଥାନ କରିଛି। ଇସ୍ରୋର ସୂଚନା ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଅବତରଣ ଆଗକୁ ଲ୍ୟାଣ୍ଡରର ଟେକ୍ନିକ୍ ଯାଞ୍ଚ କରାଯାଉଛି। ଚନ୍ଦ୍ରରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରାଯାଇଛି ଏବଂ ଲ୍ୟାଣ୍ଡର ବିକ୍ରମ ଅପେକ୍ଷା କରିଛି କେତେବେଳେ ସୂର୍ଯ୍ୟୋଦୟ ହେବ। ତେଣୁ ସେଇଟା 23 ଅଗଷ୍ଟ 5ଟା 45 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ ବା ଧରାବତରଣ ବା ସେଇ ଯେଉଁ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଚେଷ୍ଟା କରାଯିବ। ଯଦି ଲ୍ୟାଣ୍ଡିଂରେ କୌଣସି ସମସ୍ୟା ଆସେ, ତେବେ ଗୋଟେ ମାସ ପରେ ପୁଣି ଥରେ ଚେଷ୍ଟା କରାଯିବ, କାରଣ ଚନ୍ଦ୍ରଯାନକୁ ପୁଣି ଆଉ ଏକ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା 28 ଦିନ ପରେ ଆସିବ। ଅର୍ଥାତ୍ 28 ଦିନରେ ଥରେ ରହୁଛି ଚନ୍ଦ୍ରରେ ସୂର୍ଯ୍ୟ ଦେଖାଯାଆନ୍ତି ଏବଂ ଏଥର ଯଦି ସୂର୍ଯ୍ୟୋଦୟ ବେଳେ ସେ ସଫଳ ଲ୍ୟାଣ୍ଡିଂ ନ କରିପାରିଲା, କୌଣସି ସମସ୍ୟା ଆସିଲା, ପୁଣି ପରବର୍ତ୍ତୀ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି 28 ଦିନ ପରେ ଆସିବ। ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଶେଷ 15ରୁ 20 ମିନିଟ୍ ସବୁଠୁ ଅଧିକ ଜଟିଳ ଏବଂ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ ଏବେ ଯେଉଁ ଦୂରତାରେ ରହିଛି, ସେଠାରେ ଚନ୍ଦ୍ରରେ ଓହ୍ଲାଇବାକୁ 15ରୁ 20 ମିନିଟ୍ ସମୟ ଲାଗିବ। ଲ୍ୟାଣ୍ଡର ଅବତରଣ କରିବା ପରେ ତା ଭିତରୁ 6 ଚକିଆ ପ୍ରଜ୍ଞାନ ରୋଭର ବାହାରକୁ ଆସିବ ଏବଂ କମାଣ୍ଡ ମିଳିବା ପରେ ଚନ୍ଦ୍ରପୃଷ୍ଠରେ ଗଡ଼ିବା ଆରମ୍ଭ କରିବ ପ୍ରଜ୍ଞାନ ରୋଭର ଏବଂ ଏହାର ଚକ ଜରିଆରେ ଚନ୍ଦ୍ରପୃଷ୍ଠରେ ଭାରତର ରାଷ୍ଟ୍ରୀୟ ଚିହ୍ନ ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ିବ ପ୍ରଜ୍ଞାନ ରୋଭର। ଏହା ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତ ଲେଖିବ ଏକ ନୂଆ ଇତିହାସ। ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଏବଂ ଧୀରେ ଧୀରେ ସେ ସମୟ ପାଖେଇ ଆସୁଛି ସାର୍, ଯେଉଁ ସମୟରେ ଆମେ ମହାକାଶ ବିଜ୍ଞାନରେ ଭାରତର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଦକ୍ଷିଣ ମେରୁରେ। ଏବଂ ଏଇ ଏବେ ଯେଉଁ ସୂଚନା ଆସୁଛି, ରଷିଆ ମଧ୍ୟ ଚେଷ୍ଟା କରୁଥିଲା, କିନ୍ତୁ ଲୁନା 25ରେ ଯେଉଁ ପ୍ରକାର ସମସ୍ୟା ଦେଖାଯାଇଛି, ଯେଉଁ ପ୍ରକାର, ତେଣୁ ଟକ୍କର ଦେବାକୁ ବର୍ତ୍ତମାନ ଅନ୍ତତଃ କେହି ନାହାନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସହିତ 23 ଅଗଷ୍ଟରେ ଲ୍ୟାଣ୍ଡିଂ କରିବା ବୋଲି ଇସ୍ରୋର ସବୁ ବୈଜ୍ଞାନିକ, ତାଙ୍କ ଚେୟାରମ୍ୟାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଯେତିକି ପ୍ରସ୍ତୁତ ହେଇ ଆମେ ଯାଇଛେ, ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଯେ ଆମେ 23 ତାରିଖ ଦିନ ଇତିହାସ ଲେଖିବା, ସେଥିରେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଉ ବର୍ତ୍ତମାନ ଚନ୍ଦ୍ର ବହୁତ ପାଖକୁ ଚନ୍ଦ୍ରଯାନ-୩ ରହିଗଲାଣି, ଯୋଉଟା କି 25 କିଲୋମିଟର ବାଇ 134 କିଲୋମିଟର। ସେଇ କକ୍ଷପଥରେ ଏଇନା ଆଗାମୀ 3 ଦିନ ପାଇଁ ଘୁରି ବୁଲିବ ଏବଂ ସେଇ ସମୟରେ ତାର ସବୁ ବିଭିନ୍ନ ଯନ୍ତ୍ର ଗୁଡ଼ିକର ପରୀକ୍ଷା କରିଦିଆଯିବ, ଯାହା ଫଳରେ କି ଆମେ ଯେତେବେଳେ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରିବା, ସେତେବେଳେ ଯେମିତି ଆଉ କିଛି କୌଣସି ତ୍ରୁଟି ନ ଦେଖାଯାଏ ବା କୌଣସି ଅସୁବିଧା ନ ହୁଏ।
ନାଇଁ, ଇଏ ସାର୍ କୁହାଯାଉଛି ଯୋଉ ଲାଷ୍ଟ 15ରୁ 20 ମିନିଟ, ଇଏ ସବୁଠୁ ଅଧିକ ଜଟିଳ ଆଉ ଗୋଟେ ଚ୍ୟାଲେଞ୍ଜ ରହିବ ଏଇଠି। ଏବଂ ଗତ ଥର ବୋଧ ହୁଏ ଏଇ ଜାଗାରେ ହିଁ, ଚନ୍ଦ୍ରଯାନ-୨ ଜାଗାରେ ମଧ୍ୟ ବୋଧେ ଏଇଠି ସମସ୍ୟା ଥିଲା, ଯାହାକୁ ସେ ହିଚ୍ ଗୁଡ଼ାକ ଦୂରେଇ ଦିଆଯାଇଛି ବୋଲି କୁହାଯାଉଛି। ପ୍ରକୃତରେ ଏଇ ପ୍ରୋସେସଟା କ'ଣ ଥାଏ?
ଦେଖନ୍ତୁ, ଆମେ ଗୋଟେ କକ୍ଷପଥରେ ଏଇନା ଘୁରି ବୁଲୁଛେ ଚନ୍ଦ୍ର ଚାରିପଟେ। ତ କକ୍ଷପଥରେ ଘୁରିବାଟା ବହୁତ ସହଜ। ଥରେ ତାକୁ ଗୋଟେ ସ୍ପିଡ ଦେଇ ଛାଡ଼ିଦେଲେ ସେ ସେଇ କକ୍ଷପଥରେ ଘୁରି ବୁଲୁଥିବ, ଯେମିତି ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ତା ପାଇଁ କୌଣସି ଇନ୍ଧନ ଦରକାର ପଡୁନି। କିନ୍ତୁ ଆମେ ଯେତେବେଳେ ଓହ୍ଲେଇବାକୁ ଯିବା, ସେତେବେଳେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଆମକୁ ଜୋରରେ ଟାଣିବାକୁ ଲାଗିବ, କାହିଁକିନା ଯେତେ ନିକଟତର ହବା ସେତେ ଜୋରରେ ସେ ଟାଣିବ। ତେଣୁ ଆମକୁ ସେଇ ସମୟରେ ଏପରି ଗୋଟେ ବଳ ପ୍ରୟୋଗ କରିବାକୁ ପଡିବ ଯେ ସେ ଯେତିକି ଜୋର ଟାଣୁଥିବ ତାଠୁ ଟିକେ କମରେ ଉପର ଆଡକୁ ଟାଣିବାକୁ ଆମକୁ ପଡିବ। ତ ସେଥିପାଇଁ ଆମେ ରକେଟ ଗୁଡିକ ଫାୟାର କରିବୁ। ଆମର ବିଭିନ୍ନ ରକେଟ ରହିଛି ତା ଭିତରେ, ତ ସେଇ ରକେଟ ବିପରୀତ ଦିଗରେ କାମ କରିବ। ତେଣୁ ଦିଟାକ ବାଲାନ୍ସ ହେଇକି ଧୀରେ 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 ଯାଇକିରି ସେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତେଣୁ ଏଇ ପ୍ରକ୍ରିୟାଟା ଆମେ ଦ୍ଵାରା ଓହ୍ଲେଇବାକୁ ପଡିବ, କାରଣ ସେଠି ଯେହେତୁ ବାୟୁମଣ୍ଡଳ ନାହିଁ, ଆମକୁ କେବଳ ଏଇ ପ୍ରୋସେସରେ ହିଁ କାମ କରିବାକୁ ପଡିବ।
ଆଜ୍ଞା, ଏବଂ ତାପରେ ଯୋଉ କଥା କହୁଛି ସଫ୍ଟ ଲ୍ୟାଣ୍ଡିଂ, ଆପଣ ଯୋଉଟା କହିଲେ ଇଏ ପ୍ରୋସେସ ରହିବ, କିନ୍ତୁ ୟା ପରେ ଯେତେବେଳେ ଲ୍ୟାଣ୍ଡ କଲା ପରେ ରୋଭର ପ୍ରଜ୍ଞାନ ବାହାରିବ ତା ଭିତରୁ ଏବଂ ସିଏ ଗଡ଼ି ଗଡ଼ିକି ଯିବ। ଇଏ ସାର୍ ଯୋଉ ଗଡ଼ି ଗଡ଼ିକି ଯିବ, କେତେ ତଥ୍ୟ ଦବ? କାରଣ ତାର ଇମେଜ ନିଶ୍ଚିତ ଥିବ, ସେ ପଠେଇ ପାରିବ। ଏବେ ବି କିଛି ଇମେଜ ଆସୁଛି, ଡିଫରେନ୍ସ କ'ଣ ସାର୍ ରହିବ ଏବଂ ପ୍ରକୃତିରେ କ'ଣ ଆମେ ଜାଣିବାକୁ ଚାହୁଁଛୁ, କି କି ପ୍ରକାର ନୂଆ ତଥ୍ୟ ଆମେ ଜଗତ ସାମ୍ନାକୁ ଆଣିପାରିବା?
ଦେଖନ୍ତୁ, ଏବେ ଯୋଉ ଫଟୋ ଗୁଡିକ ଆମେ ପାଇଛେ, ସେଗୁଡିକ ଆମ ଲ୍ୟାଣ୍ଡରରେ ଲାଗିଥିବା ଅପ୍ଟିକାଲ କ୍ୟାମେରାରୁ ପାଇଛେ। ଯେତେବେଳେ ରୋଭରଟା ଓହ୍ଲେଇବ, କାରଣ ରୋଭରଟା ବର୍ତ୍ତମାନ ଲ୍ୟାଣ୍ଡର ଭିତରେ ରହିଛି, ତେଣୁ ସିଏ କିଛି ବର୍ତ୍ତମାନ କରୁନାହିଁ, ଯାହା କରୁଛି ଲ୍ୟାଣ୍ଡର କରୁଛି। ତା ଲ୍ୟାଣ୍ଡର ଓହ୍ଲେଇଲା ପରେ ଲ୍ୟାଣ୍ଡର ବହୁତ ଗୁଡିଏ ପରୀକ୍ଷା କରିବ।
6ଟା ଯନ୍ତ୍ର ତାର ରହିଛି। ଉତ୍ତାପ, ତାର ଯୋଉ ପାଖରେ ଓହ୍ଲେଇବ ତାର କମ୍ପୋଜିସନ, ସେଠି କଣ ରହିଛି, ଜଳ ରହିଛି କି ନାହିଁ, କେତେ ପରିମାଣର ରହିଛି, ହିଲିୟମ, ନାଇଟ୍ରୋଜେନ, ସବୁ ଜିନିଷ ସେ ପରୀକ୍ଷା କରିକି ଆମକୁ ପଠେଇବ। ତା ଛଡା ରୋଭରଟା ଯେତେବେଳେ ଗଡି ଯୋଉ ବାଟେ ଯିବ, ସିଏ ମଧ୍ୟ କିଛି ପରୀକ୍ଷା କରିବ। ତା ପାଖରେ ଦୁଇଟି ଯନ୍ତ୍ର ରହିଛି। ସିଏ ତାକୁ ପରୀକ୍ଷା କରିକିରି କମ୍ୟୁନିକେଟ କରିବ ଲ୍ୟାଣ୍ଡରକୁ ଏବଂ ଲ୍ୟାଣ୍ଡର ପୃଥିବୀକୁ ଡାଟା ପଠେଇବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ଯେ କୌଣସି ନୂଆ ତଥ୍ୟ ଆମେ ପାଇବା ଏଇଥିରୁ।
ସାର୍, ଆଉ ଗୋଟେ ଜିନିଷ ଟିକେ ଜାଣିବାର, ଆମେ ଦର୍ଶକଙ୍କୁ ଟିକେ ଜଣେଇବା, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂର କଥା କୁହାଯାଇଥାଏ, ଇଏ ପୂର୍ବ ନିର୍ଦ୍ଧାରିତ ହେଇଥାଏ ନା ସେଠି ଯୋଉ ପ୍ରିସିସନ ଲ୍ୟାଣ୍ଡିଂ କୋଉ ଜାଗାରେ କରିବ ସେ ଡିସିସନ ସେଇ ଯନ୍ତ୍ର ନବ ହିଁ, ଲ୍ୟାଣ୍ଡର ହିଁ ନବ?
ନାଇଁ, ଆମର ଏଥର ଓହ୍ଲେଇବା ପାଇଁକା ଗୋଟେ ବିସ୍ତୃତ ଜାଗା ଚୟନ କରାଯାଇଛି, ଯୋଉଟା ହଉଛି 4 କିଲୋମିଟର ବାଇ 2.5 କିଲୋମିଟର। ତାରି ସେଇ ଜାଗା ଭିତରେ ଯେକୌଣସି ଜାଗାରେ ଓହ୍ଲେଇବ। ତେଣୁ ସେଥିପାଇଁକା ସେ ଯେତେବେଳେ ଏକଦମ ନିକଟକୁ ଆସିଯିବ ସେଇ ଜାଗାର, ତାର ଯୋଉ ସେନ୍ସର ଗୁଡିକ ରହିଛି, ସେ ସେଇ ସେନ୍ସର ମାଧ୍ୟମରେ ଦେଖିବାକୁ ଚାହିଁବ ଯେ ସବୁଠୁ ସମତଳ ଜାଗା କୋଉଠି ଅଛି। ତ ସେଇ ଛୋଟ ଏରିଆ ଭିତରେ 4 କିଲୋମିଟର ବାଇ 2.5 କିଲୋମିଟର ଭିତରେ ଯୋଉଟା ପ୍ରକୃଷ୍ଟ ଜାଗା ବୋଲି ସେ ଚୟନ କରିବ, ସେଇଠି ଯାଇକି ସେ ଓହ୍ଲେଇବ। ତା ବାହାରକୁ ଯିବାର ନାହିଁ। ଏଇଟା ଆଗରୁ
ବିଲକୁଲ। ଏବଂ ଦକ୍ଷିଣ ମେରୁରେ ଏପର୍ଯ୍ୟନ୍ତ କେହି ଓହ୍ଲେଇବାକୁ ଚେଷ୍ଟା କରିନାହାନ୍ତି, ଯାହା ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍ କୁହାଯାଇପାରିବ। ଏବଂ ଏଇଟା ଭାରତର ମହାକାଶ ବିଜ୍ଞାନରେ ଇଏ କେତେ ଅଧିକ ଗୋଟେ ଯୋଡ଼ିଦେବ ଗୋଟେ ସଫଳତାର ଫର୍ଦ୍ଦ ସାର୍?
ଦେଖନ୍ତୁ, ଏଇଟା ତ ଭାରତ ପାଇଁ ପ୍ରଥମ ହବ ଏବଂ ବିଶ୍ୱ ପାଇଁ ମଧ୍ୟ ପ୍ରଥମ ହବ ଏତେ ଦକ୍ଷିଣ ନିକଟରେ ଆମେ ପହଞ୍ଚିଛେ। ଆଉ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ। ତା ଛଡା ଯଦି ଆମେ ତାର ଯୋଉ ବୈଜ୍ଞାନିକ କରିବାର ଲକ୍ଷ୍ୟ ରଖାଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଅନେକ ନୂତନ ତଥ୍ୟ ଦବ, ଆଉ ଯୋଉଟା କି ପୂର୍ବରୁ ଆମେ ଜାଣିନଥିଲେ ବା ସେଇଭଳିଆ କିଛି ତଥ୍ୟ ପାଇବା ଆମେ ସମସ୍ତେ ଆଶାବାଦୀ। ସବୁଠୁ ବଡ କଥା ହେଲା, ସେଠି ଯୋଉ ଜଳ ରହିଛି ବୋଲି ଚନ୍ଦ୍ରଯାନ-୨ ଦେଇଥିଲା ସୂଚନା, ତାକୁ କନଫର୍ମ କରିବ ଯେ ହଁ, ଏଠି ଜଳ ରହିଛି ଏବଂ ଏତେ କେତେ ପରିମାଣ ରହିଛି ତା ମଧ୍ୟ ଗୋଟେ ଆକଳନ କରିବାକୁ ଯୋଜନା ରହିଛି। ନିଶ୍ଚିନ୍ତ ଭାବରେ ଏଗୁଡ଼ିକ ବହୁତ ବଡ ଉପଲବ୍ଧି ହବ।
ଏବଂ ଗବେଷଣା ମହାକାଶ ଗବେଷଣା କେନ୍ଦ୍ରରେ ଚନ୍ଦ୍ରପୃଷ୍ଠ ପ୍ରକୃତରେ ଇଏ ଯୋଉ ବାସୋପଯୋଗୀ ଆଗକୁ ହେଇପାରିବ କି ନାହିଁ, ପାଣି ଯଦି ଅଛି କୋଉ ଫର୍ମରେ ଅଛି ଏବଂ କେମିତି ରହିଛି, କେତେ ରହିଛି, ଏ ସବୁକୁ ନେଇକି ବିସ୍ତୃତ ଡେଟା ବା ତଥ୍ୟ ଏଥର ଦବ ଏବଂ ଆମେ ପାଇବା। ଏବଂ ଏ ସବୁ ଭିତରେ ଆପଣ ଯେମିତି ମଧ୍ୟ ଆଶା କରୁଛନ୍ତି, ଆମେ ସମସ୍ତେ ଅନେଇକି ରହିଛୁ ଯେ ଏଥର ମହାକାଶ ବିଜ୍ଞାନରେ ନିଶ୍ଚିତ ଭାରତ ଆଉ ଗୋଟେ ନୂଆ ମାଇଲଖୁଣ୍ଟ ସ୍ଥାପନ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଥିଲେ ମହାକାଶ ବିଜ୍ଞାନୀ ଏବଂ ଅତି ବିସ୍ତୃତ ଭାବରେ ଆମକୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ ଯେଉଁଭଳି ସ୍ତରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଯେଉଁ ଅବତରଣ କରିବ ଯେଉଁ 15ରୁ 20 ମିନିଟ୍, ସେଟା କିଭଳି ଭାବରେ କରାଯାଏ, କାହିଁକି ଚ୍ୟାଲେଞ୍ଜ ବା ଆହ୍ୱାନ ଗୋଟେ ବଡ଼, ଏବଂ ତାପରେ ଓହ୍ଲେଇ ସାରିଲା ପରେ ରୋଭର ପ୍ରଜ୍ଞାନର ଯେଉଁ କାମ ରହିବ, ଯେଉଁ ଗବେଷଣାମୂଳକ କାମ ରହିବ, ସେ କିଭଳି ଭାବରେ ମହାକାଶ ବିଜ୍ଞାନକୁ ଗୋଟେ ବହୁତ ବଡ଼ ଗୋଟେ ନୂଆ ତଥ୍ୟ ଦେବ ଏବଂ ଗବେଷଣା କ୍ଷେତ୍ରରେ ଗୋଟେ ବହୁତ ବଡ଼ ଉପଲବ୍ଧି ହେଇପାରିବ, ଏକଥା ଆମେ କହିପାରିବା।